ଦେଖ ଲୋ ଢାଳି ଦିଏ ଚାମର, ମାଣ ଖଟୁଲିର ଶୋଭାକୁ କରେ କେଡ଼େ ସୁନ୍ଦର। ଘାସ ଫୁଲ ନଈ ପଠାରେ ଦେଖ ଲୋ କାକର ଟୋପାରେ, ଲକ୍ଷ୍ମୀଙ୍କର ମୁହଁ ଦିଶୁଛି ମା ସିନ୍ଧୁର ସୂତା। ଲକ୍ଷ୍ମୀଙ୍କ ଦୟାରୁ ହବାରେ ଆମେ ଜଗତ ଜିତା। ଚଞ୍ଚଳା ଚପଳା କମଳା ଅଟେ ମାର ନାମ, ସବୁବେଳେ ଚଳ ଚଞ୍ଚଳ ଅଟେ ମାର ଧାମ। ଅଳସୁଆ ଯିଏ ହୋଇବ ଦରିଦ୍ର ହୋଇକି ରହିବ, ଅଳସପଣକୁ ଛାଡ଼ିଣ କର୍ମେ ଲାଗଇ ଯିଏ, ଲକ୍ଷ୍ମୀଙ୍କ ଆଶିଷ ଲଭିଣ ସିଏ ଖୁସିରେ ରହେ। ଶୀତର ପାହାନ୍ତି ପହର ଥରି ଯାଉଛି ଦେହ, ଲକ୍ଷ୍ମୀଙ୍କୁ ଭାବରେ ଡାକିଲେ ଝରି ଯାଉଛି ଲୁହ। ଭାବମୟ କଳା ଠାକୁର ଲକ୍ଷ୍ମୀ ଯେ ଘରଣୀ ତାଙ୍କର, ହୀରା ଲୀଳା ମୋତି ମାଣିକ ସବୁ ଅଳଙ୍କାରରେ ସଜବାଜ ହେଲେ କମଳା ଯିବେ ଭକ୍ତ ଦୁଆରେ। ମଗୁଶୁର ଗୁରୁବାରଟି ଅଟେ ମାର ବାର, ପରିଷ୍କାର ରଖିଥାଲୋ ସବୁ ଘର ଦୁଆର। ମା କରୁଛନ୍ତି ଭ୍ରମଣ ଦୂର କରିବାକୁ କଷଣ, ଶୁଦ୍ଧପୁତ ହୋଇ ରହିଲେ ପଡ଼େ ମା ନଜର। ମାଣବସା ଓଷା କରିଲେ ମା ହେବେ ନିଜର। ବ୍ରାହ୍ମଣୀ ବେଶରେ ଲକ୍ଷ୍ମୀ ଯେ କରିଗଲେ ଦର୍ଶନ, ସାଧବ ଦୁଆରେ ଦେଖିଲେ ସାଧବାଣୀ ମୌନ। ଛିଡ଼ା ହୋଇଛ ଗୋ କାହିଁକି, ମାଣବସା ମନେ ନାହିଁ କି? ଗୋଟି ଗୋଟି ଦେଲେ ବୁଝେଇ ମାଣବସା ବିଧାନ, ସାଧବାଣୀ ମାଣବସାକୁ ପୁଣି କଲା ପାଳନ। ଆଉ କେଉଁଠାରେ ଦେଖିଲେ ଶୋଇ ରହିଛି କିଏ, ବାସି ପାରିସୁଆ କାହାର ଉଠି ନାହିଁ ଯାଏ। ଲକ୍ଷ୍ମୀ ମୁହଁ ଦେଲେ ବୁଲେଇ ଶୋଇ ରହିଥିଲା ଗେହ୍ଲେଇ, ଆଧୁନିକା ବୋଲି ଶୋଇଲା କେତେ ଷ୍ଟାଇଲ ମାରି। ଜାଣିପାରିଲାନି ଲକ୍ଷ୍ମୀ ଯେ ଘରୁ ଗଲେ ବାହାରି।
ଜାତିର ଲଢ଼େଇ ମା କରିଲେ ଶେଷ। ବଳରାମ ଦାସ କଥାକୁ ଶୁଣି ହୁଅ ହରସ। ସେଦିନୁ ଆନନ୍ଦ ବଜାରେ ପଙ୍ଗତ ବସଇ ମଜାରେ, ପଢୁଥାଅ ଲକ୍ଷ୍ମୀ ପୁରାଣ, ପୁଣ୍ୟ କର ଅର୍ଜନ। ଲକ୍ଷ୍ମୀ ନ ରହିଲେ କାନ୍ଧରେ ବୃଥା ହବ ଜୀବନ। ଲକ୍ଷ୍ମୀ ନ ରହିଲେ କାନ୍ଧରେ ବୃଥା ହବ ଜୀବନ।